So hello guys, welcome to our another new video in our YouTube channel CHSE Catalyst. ଆଜି ଆମେ ବାୟୋଲୋଜିର ଚାପ୍ଟର ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବା, ଯାହାକି ଆମ CHSE board ଏକ୍ଜାମରେ ଆଗରୁ ପଢ଼ି ଆସିଛି। ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଆଜି ଆମେ 2020 ମସିହା ଆନୁଆଲ୍ CHSE board ଏକ୍ଜାମରେ କ'ଣ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା, ସେ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ହେଲା part one video, previous year question paper of microbes in human welfare, ଯେଉଁଥିରେ କି ଆମେ 2020 ମସିହା ଆନୁଆଲ୍ ଏକ୍ଜାମରେ କ'ଣ ପଡ଼ିଥିଲା ସେ ବିଷୟରେ ଜାଣିବା। ଯଦି ଏଇଭଳିଆ ପ୍ରିଭିୟସ୍ ଇୟର୍ ରିଲେଟେଡ଼୍ ଭିଡ଼ିଓ ଆଉ ତା'ର ଆନ୍ସାର୍, PDF ଏମିତି ବହୁତ କିଛି ପାଇବାକୁ ଚାହୁଁଥିବେ, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ପାଇପାରିବେ। ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା କି ଆମ ବୋର୍ଡ଼ ଏକ୍ଜାମରେ ତିନି ଟାଇପ୍ର କୋଶ୍ଚିନ୍ ଆସୁଛି ନା ଫୋର୍ ଟାଇପ୍ର କୋଶ୍ଚିନ୍ ଆସୁଛି। ମେନଲି ଫୋର୍ ଟାଇପ୍ର କୋଶ୍ଚିନ୍ ଆସୁଛି। ଗୋଟେ ହେଲା ୱାନ୍ ମାର୍କ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଉ ଗୋଟେ ହେଲା 2.5 ମାର୍କ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଉ ଗୋଟେ ହେଲା 3 ମାର୍କ ନହେଲେ 3.5 ମାର୍କର କୋଶ୍ଚିନ୍ ଆସୁଛି, ଆଉ ଗୋଟେ ହେଲା 7 ମାର୍କର କୋଶ୍ଚିନ୍ ଆସୁଛି। ତ ଆଜି ଆଗେ ଫାଷ୍ଟ ଦେଖିବା କ'ଣ କ'ଣ 2020 ମସିହା ଆନୁଆଲ୍ ଇୟର୍ ଏକ୍ଜାମରେ ଆମର କ'ଣ କ'ଣ ୱାନ୍ ମାର୍କ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା। ଫାଷ୍ଟ ୱାନ୍ ମାର୍କ ଟାଇପ୍ର ଗୋଟେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା। କ'ଣ ଥିଲା ନା, in waste water purification process, sludge is generated during dash process. Sludge, ଏଇ ଯେଉଁ ୱାଟର ପ୍ୟୁରିଫିକେସନ୍ ପ୍ରୋସେସ୍ରେ ଆମର କେଉଁ ଷ୍ଟେପ୍ରେ ସ୍ଲଜ୍ର ଫର୍ମେସନ୍ ହେଇଥାଏ? ତ ଫାଷ୍ଟ ଅପସନ୍ ଥିଲା ପ୍ରାଇମେରୀ, ତାପରେ ଥିଲା ଟର୍ସିଆରୀ, ତାପରେ ଥିଲା କ୍ୱାଟରନାରୀ, ତାପରେ ଥିଲା ସେକେଣ୍ଡାରୀ। ସୋ ଆର ରାଇଟ୍ ଅପସନ୍, ରାଇଟ୍ ଆନ୍ସର୍ ହେବ ପ୍ରାଇମେରୀ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କି ପଚାରିଥିଲା କ'ଣ। କୋଶ୍ଚିନ୍ ନମ୍ବର ବିରେ ଥିଲା ଆଉ ଗୋଟେ ୱାନ୍ ମାର୍କ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା କି fermentation of milk sugar is done by Lactobacillus. Fermentation of milk sugar, milk ସୁଗାରର ଫର୍ମେଣ୍ଟେସନ୍ ପ୍ରୋସେସ୍ରେ ଆମେ କେଉଁ ମିଲ୍କ ସୁଗାରଟା ଲାକ୍ଟୋବାସିଲସ୍ ଦ୍ୱାରା ୟୁଟିଲାଇଜ୍ ହେଇଥାଏ, ସେଇ ବିଷୟରେ କୋଶ୍ଚିନ୍ ପଚାରିଥିଲା। ଫାର୍ଷ୍ଟ ଅପସନ୍ ଥିଲା ଗ୍ଲୁକୋଜ୍, ତାପରେ ଥିଲା ଫ୍ରୁକ୍ଟୋଜ୍, ତାପରେ ଥିଲା ସୁକ୍ରୋଜ୍, ତାପରେ ଥିଲା ଲାକ୍ଟୋଜ୍। ସୋ ରାଇଟ୍ ଆନ୍ସର୍ ହେବ ଲାକ୍ଟୋଜ୍। ତାପରେ କ'ଣ ପଡ଼ିଥିଲା ନା କିଛି ସର୍ଟ ଆନ୍ସର୍ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲା, ଯେମିତି write short notes on pesticide. Pesticide ବିଷୟରେ ଆମର ସର୍ଟ ନୋଟ୍ ପଡ଼ିଥିଲା, ଯାହାକି 2.5 ମାର୍କର ଆସିଥିଲା। ତାପରେ ଆଉ କ'ଣ କୋଶ୍ଚିନ୍ ପଡ଼ିଥିଲା ନା ଗୋଟେ ଲଙ୍ଗ୍ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଆସିଥିଲା କି discuss how waste water treatment can be done. Waste water ଟ୍ରିଟମେଣ୍ଟଟାକୁ ଆମେ କେମିତି କରିଥାଉ, ସେଇ ବିଷୟରେ ଡିସ୍କସନ୍ କରିକି ଆମର 7 ମାର୍କର କୋଶ୍ଚିନ୍ ଆସିଥିଲା। ସୋ ମେନଲି ତାହେଲେ ଟୋଟାଲ୍ ଆମେ ଯଦି କାଲକୁଲେଟ୍ କରିବା, ୱାନ୍ ମାର୍କ ଦୁଇଟା ଆସିଥିଲା। ଆଉ କ'ଣ ଆସିଥିଲା? ୱାନ୍ ମାର୍କ ଦୁଇଟା, ତା ସହିତ 2.5 ମାର୍କ ଗୋଟେ, ତାପରେ 7 ମାର୍କ ଗୋଟେ। ସୋ ଟୋଟାଲ୍ 11.5 ମାର୍କର କୋଶ୍ଚିନ୍ ହିଁ ଗୋଟିଏ ଚାପ୍ଟରରୁ ହିଁ ଆସିଛି। ଆମର ଥିଓରି ପେପର୍ 35ରୁ 11.5 ମାର୍କ କୋଶ୍ଚିନ୍ ଖାଲି ଗୋଟିଏ ଚାପ୍ଟରରୁ ଆସୁଛି। ଏଇ ଚାପ୍ଟରଟା ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ। ସୋ ଏହାର ମୋଟ କେତେ ଟୋଟାଲ୍ ମାର୍କ କେତେ ଆସିଥିଲା ନା ଆମ 20 ଯେଉଁ 2020 ମସିହା ଆନୁଆଲ୍ ଇୟର୍ ଏକ୍ଜାମରେ ଆମର 11.5 ମାର୍କ କୋଶ୍ଚିନ୍ ଆସିଥିଲା, ଯାହା ସେଥିପାଇଁ ଏହି ଚାପ୍ଟରର ୱେଟେଜ୍ ଆମ ଏକ୍ଜାମରେ ବହୁତ ହି ହାଇ ଅଛି। ଆକୁ କେବେ ହିଁ ସ୍କିପ୍ କରିକି ଯିବା କଥା ନୁହେଁ, କାରଣ ଏଇ ଚାପ୍ଟରଟା ବହୁତ ଇଜି ଆଉ ସହଜରେ ପଢ଼ିଲେ ମନେ ରହିଯିବ। ଏଇ ଚାପ୍ଟରରୁ ଆମେ ଯଦି 11.5 ମାର୍କ ପାଇଯାଉଛନ୍ତି, ବହୁତ ବଡ଼ କଥା। ଏଇ ଚାପ୍ଟରଟା ଏତେ ଇମ୍ପୋର୍ଟାଣ୍ଟ ଆଉ ଇଜି, ସେଇଥିପାଇଁ ମୁଁ ଆଗେ ଏଇ ଚାପ୍ଟର ହିଁ ପଢ଼େଇକି ଆର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଲେକ୍ଚର ଭିଡ଼ିଓ କରୁଛି। ସୋ ଆର ତାପରେ ଏବେ ଆମେ ଦେଖିବା ରାଇଟ୍ ଆନ୍ସର୍ କ'ଣ ସବୁ, ଆର ଆନ୍ସର୍ କ'ଣ ହେବ ନା ଫାର୍ଷ୍ଟ ଥିଲା କି କେଉଁ ପ୍ରୋସେସ୍ରେ ଆମର ସ୍ଲଜ୍ର ଫର୍ମେସନ୍ ହେଇଥାଏ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ସେକେଣ୍ଡାରୀ ପ୍ରୋସେସ୍ରେ ଆମର ସ୍ଲଜ୍ର ଫର୍ମେସନ୍ ହେଇଥାଏ। ତାପରେ ଫର୍ମେଣ୍ଟେସନ୍ ଅଫ୍ ମିଲ୍କ ସୁଗାରରେ କେଉଁ ସୁଗାରର ୟୁଟିଲାଇଜେସନ୍ ହେଇଥାଏ ନା ଲାକ୍ଟୋବାସିଲସ୍। କେଉଁଠି ଦେଇଛି ନା ଆର ଆନ୍ସର୍ ହେବ ଲାକ୍ଟୋବାସିଲସ୍। ତାପରେ ନେକ୍ସଟ ହେଲା Write short notes on pesticide, ଯାହାକି 2.5 ମାର୍କର କୋଶ୍ଚିନ୍ ଆମ ଏକ୍ଜାମ୍ରେ ଆସିଥିଲା। ସେଥିରେ ଆମେ କ'ଣ ଲେଖିବା ନା, ଏଇଟା ଗୋଟେ ସର୍ଟ ନୋଟ୍ ଆସିଥିଲା। ଫାର୍ଷ୍ଟ ବାୟୋପେଷ୍ଟିସାଇଡ଼୍ ମାନେଟା କ'ଣ ଲେଖିବା? କ'ଣ ହେଇଛି ନା, the term biopesticide refers to the compound that are used to manage agricultural pest by means of special biological effort. କିଛି ବାୟୋଲୋଜିକାଲ ମେଥଡ଼କୁ ୟୁଜ୍ କରିକି ଆମେ ଆଗ୍ରିକଲଚରାଲ ପେଷ୍ଟକୁ ଯେଉଁ କମ୍ପାଉଣ୍ଡସ୍ ମାନଙ୍କ ଦ୍ୱାରା କଣ୍ଟ୍ରୋଲ କରିଥାଉ, ତାକୁ କ'ଣ କୁହାଯାଏ ନା biopesticide. It refers to the product controlling biocontrol agent like natural substance such as plants, certain minerals, animals, microorganisms including their genes and metabolites. It refers to the product. ଏହି ପ୍ରଡ଼କ୍ଟ କାହାକୁ ନେଇକି ତିଆରି ହେଇଥାଏ ନା କିଛି bio control agents like natural substance, plant, mineral, animal, micro ଅର୍ଗାନିଜିମ୍କୁ ନେଇକି ହେଇଥାଏ। ଆଉ ସେମାନଙ୍କର କିଛି ଜିନ୍ ଆଉ ମେଟାବୋଲାଇଟ୍ସକୁ ନେଇକି ମଧ୍ୟ ଆମେ ଏହି ବାୟୋପେଷ୍ଟିସାଇଡ଼କୁ ପ୍ରଡ୍ୟୁସ୍ କରିଥାଉ। ତାପରେ it control pest by biological non toxic mean. ଏଇ ଯେଉଁ ବାୟୋପେଷ୍ଟିସାଇଡ଼୍ ଗୁଡ଼ିକ ଆମର ନନ୍ ଟକ୍ସିକ୍ ହେଇଥାନ୍ତି, ମାନେ ବିଷାକ୍ତ ହେଇନଥାନ୍ତି। ଏହା ବହୁତ ପ୍ଲାଣ୍ଟ ଆଉ ସେଇ ଯେଉଁ ଆମର ମାନେ ବେନିଫିସିଆଲ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ଏହା ସେଫ୍ ଟୁ ୟୁଜ୍ ହେଇଥାଏ। ଆକୁ ଆମେ ବିନା ଇଏରେ ୟୁଜ୍ କରିପାରିବା। ତାପରେ ଆର ଏକ୍ଜାମ୍ପଲ୍ କ'ଣ? ଟ୍ରାଇକୋଡର୍ମା SPP, Bacillus thuringiensis, Beauveria, ଏମିତି ବହୁତ ପ୍ରକାର ଏକ୍ଜାମ୍ପଲ୍ ରହିଛି। ଆମକୁ ସର୍ଟ ନୋଟ୍ରେ ବେସିକାଲି ତିନିରୁ ଚାରିଟା ପଏଣ୍ଟ ଲେଖିବାର ଅଛି, ତାହେଲେ ଆମକୁ ଫୁଲ୍ ମାର୍କ ମିଳିଯିବ। ନେକ୍ସଟ ହେଲା long answer type question. Long answer type question ହେଲା, ଫାର୍ଷ୍ଟ କ'ଣ ପଡ଼ିଥିଲା ନା, discuss how waste water treatment can be done. So ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ 7 ମାର୍କର ପଡ଼ିଥିଲା। ସୋ ଆମେ ଦେଖିବା ତାର ଆନ୍ସର୍ କ'ଣ ହେବ ନା, ଫାର୍ଷ୍ଟ ଦେଇଛି, waste water purification process is done through three steps like primary, secondary, tertiary processes. Waste water purification ପ୍ରୋସେସଟା ଆମର ତିନିଟା ଷ୍ଟେପ୍ ରହିଥାଏ। ଗୋଟେ ଫାର୍ଷ୍ଟ ହେଲା ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ତାପରେ ଟର୍ସିଆରୀ। ଫାର୍ଷ୍ଟ ଦେଖିବା ପ୍ରାଇମେରୀ ପ୍ରୋସେସ୍ରେ କ'ଣ ହେଇଥାଏ। ପ୍ରାଇମେରୀ ପ୍ରୋସେସ୍ରେ, in the primary process, the unwanted solid particles are removed from sewage through filtration and sedimentation. Filtration ଆଉ ସେଡ଼ିମେଣ୍ଟେସନ୍ ପ୍ରୋସେସ୍ରେ ଆମର ଅନୱାଣ୍ଟେଡ଼ ସଲିଡ୍ ପାର୍ଟିକଲ୍ ଗୁଡ଼ିକୁ ଆମେ ରିମୁଭ୍ କରିଦେଉ। ଫିଲ୍ଟ୍ରେସନ୍ ମାନେ ଛାଣିବା ପ୍ରକ୍ରିୟା, ସେଡ଼ିମେଣ୍ଟେସନ୍ ମାନେ ଯେଉଁ ହେଭି ପାର୍ଟିକଲ୍ ଗୁଡ଼ିକ ଆମର ତଳେ ବସିଯାଆନ୍ତି ଆଉ ଲାଇଟ୍ ପାର୍ଟିକଲ୍ ଗୁଡ଼ିକ ମାନେ ଭାସନ୍ତି, ଉପରେ ଭାସିବାକୁ ଲାଗନ୍ତି। ସେଇ ପ୍ରୋସେସ୍ରେ ଆମେ ଅନୱାଣ୍ଟେଡ଼ ସଲିଡ୍ ପାର୍ଟିକଲ୍ ଗୁଡ଼ିକ ପ୍ରାଇମେରୀ ପ୍ରୋସେସ୍ରେ ଅଲଗା କରିଦେଉ। ତାପରେ କ'ଣ ହୁଏ ନା, in this primary process, the settled product forms sludge and supernatant product forms the effluent, which is taken for secondary process. ଏହି ପ୍ରୋସେସ୍ରେ ଯେଉଁ ସେଟେଲ୍ଡ ପ୍ରଡ଼କ୍ଟ, ମାନେ ଯେଉଁମାନେ ତଳେ ବସିଯାଆନ୍ତି, ସେମାନେ କ'ଣ ଫର୍ମେସନ୍ କରନ୍ତି ନା ସ୍ଲଜ୍। ସୁପରନାଟ୍ ପ୍ରଡ଼କ୍ଟ କ'ଣ ଫର୍ମେସନ୍ କରେ ନା ଇଫ୍ଲୁଏଣ୍ଟ। ଯେଉଁଟା ଉପରେ ଭାସନ୍ତି, ସେଇ ପ୍ରଡ଼କ୍ଟଟା ଆମର କ'ଣ ଫର୍ମେସନ୍ କରନ୍ତି ନା ଇଫ୍ଲୁଏଣ୍ଟର ଫର୍ମେସନ୍ କରନ୍ତି। ତାପରେ ସେ ଇଫ୍ଲୁଏଣ୍ଟକୁ ଆମେ ନେଇକି ହିଁ ସେକେଣ୍ଡାରୀ ପ୍ରୋସେସ୍କୁ କ୍ୟାରି ଆଉଟ୍ କରିଥାଉ। ତାପରେ ଦେଖିବା ସେକେଣ୍ଡାରୀ ପ୍ରୋସେସ୍। ସେକେଣ୍ଡାରୀ ପ୍ରୋସେସ୍ରେ କ'ଣ ହୁଏ? In this, the effluent is passed into large aeration tank, which allow to grow the microbes to form flocs. ଏହି ଇଫ୍ଲୁଏଣ୍ଟ ଗୁଡ଼ିକ ଗୋଟେ ଲାର୍ଜ ଏରେସନ୍ ଟ୍ୟାଙ୍କରେ ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟର ଅକ୍ସିଜେନ୍ ଆଲାଉ କରାଯାଇ ସେ ମାଇକ୍ରୋବ୍ସ ମାନଙ୍କୁ ଗ୍ରୋ କରାଯାଏ, ଯାହାଫଳରେ ସେମାନେ କିଛି ଫ୍ଲକ୍ସର ଫର୍ମେସନ୍ କରନ୍ତି। During this process, the major part of the effluent consumed by the microbes significantly reduce the BOD. ଏହି ପ୍ରୋସେସ୍ରେ କ'ଣ କରନ୍ତି ନା, ସେ ଯେଉଁ ଇଫ୍ଲୁଏଣ୍ଟର ମେଜର ପାର୍ଟ, ମାନେ ଯେତେ ହାଇ କନସେନ୍ଟ୍ରେସନ୍ ଗୁଡ଼ିକ ମାଇକ୍ରୋବ୍ସ ମାନଙ୍କ ଦ୍ୱାରା କନଜ୍ୟୁମ୍ ହୋଇଥାଏ, ଯାହାଫଳରେ ସେମାନେ ସିଗ୍ନିଫିକାଣ୍ଟଲି ସେଇ ୱେଷ୍ଟ ୱାଟରର ବିଓଡ଼ିକୁ ରିଡ୍ୟୁସ୍ କରିଦିଅନ୍ତି। ବିଓଡ଼ି ମାନେ କ'ଣ ନା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ତାପରେ କ'ଣ ହୁଏ? When BOD is reduced, the effluent passed into settling tank where bacterial flocs are allowed to sediment, which is called activated sludge. ଯେତେବେଳେ ଆମର ବିଓଡ଼ିଟା କମିଯାଏ, ଇଫ୍ଲୁଏଣ୍ଟ ମାନଙ୍କୁ କ'ଣ କରାଯାଏ? ଗୋଟେ ସେଟଲିଂ ଟ୍ୟାଙ୍କକୁ ପଠାଯାଏ, ଯେଉଁଥିରେ କି ସେ ଯେଉଁ ବ୍ୟାକ୍ଟେରିଆଲ ଫ୍ଲକ୍ସ ମାନେ ଥାଆନ୍ତି, ସେମାନେ ସେଡ଼ିମେଣ୍ଟ ମାନେ ସେଡ଼ିମେଣ୍ଟେସନ୍ ପ୍ରୋସେସ୍ ହେବାକୁ ଆଲାଉ କରାଯାଏ। ସେଇ ସେଡ଼ିମେଣ୍ଟ ହେଲା ପରେ ସେଇ ଯେଉଁ ଇଫ୍ଲୁଏଣ୍ଟଟା ରହେ, ତାକୁ ଆମେ କ'ଣ କହୁ ନା ଆକ୍ଟିଭେଟେଡ଼ ସ୍ଲଜ୍। ଆକ୍ଟିଭେଟେଡ଼ ସ୍ଲଜ୍ ପରେ the remaining part of the sludge is pumped into the aeration tank called anaerobic sludge digester. ସେଇ ଯେଉଁ ରିମେନିଂ ପାର୍ଟ ରହିଲା, ବଳକା ଯେଉଁ ରହିଯାଇଥିବା ସ୍ଲଜ୍କୁ ଆମେ କ'ଣ କଲେ ନା ଗୋଟେ ଏରେସନ୍ ଟ୍ୟାଙ୍କକୁ ଛାଡ଼ିଦେଲେ, ଯାହାକି କ'ଣ କହିଲେ ଆନଏରୋବିକ୍ ସ୍ଲଜ୍ ଡାଇଜେଷ୍ଟର, ଯେଉଁଥିରେ କି ଆମର ଅକ୍ସିଜେନ୍ ନଥାଏ। ସେହି ପ୍ରୋସେସ୍ରେ ଆମର କ'ଣ ହୁଏ? ଆନଏରୋବିକ୍ ଡାଇଜେସନ୍ ପ୍ରକ୍ରିୟାରେ କ'ଣ ହୁଏ? ମାଇକ୍ରୋବ୍ସ ମାନେ ସେହି ଅର୍ଗାନିକ୍ ମ୍ୟାଟରକୁ ମାନେ କ'ଣ କରନ୍ତି? ଡାଇଜେଷ୍ଟ କରନ୍ତି ଅକ୍ସିଜେନ୍ ଆବସେନ୍ସରେ। During this process, digestion bacteria produce a mixture of gases such as methane, hydrogen sulphide and carbon dioxide. ଏଇ ପ୍ରୋସେସ୍ରେ କ'ଣ କରନ୍ତି? ଡାଇଜେସନ୍ ବ୍ୟାକ୍ଟେରିଆ ଯେଉଁ ଥାଆନ୍ତି, ସେମାନେ ସେଇ ଅର୍ଗାନିକ୍ ମ୍ୟାଟରକୁ ଡାଇଜେଷ୍ଟ କରିବା ସହିତ କିଛି ମିକ୍ସଚର୍ ଅଫ୍ ଗ୍ୟାସ୍କୁ ରିଲିଜ୍ କରନ୍ତି। ସେଇ ଗ୍ୟାସ୍ ଗୁଡ଼ିକ କ'ଣ? Methane, hydrogen sulphide, carbon dioxide ଏମିତି ଏକ୍ସେଟ୍ରା। ଏମାନଙ୍କୁ କ'ଣ ଆମେ ଫୁଏଲ୍ ଭାବେ ବ୍ୟବହାର କରୁ, ଯାହାକୁ ଆମେ କ'ଣ କହିଥାଉ ନା ବାୟୋଗ୍ୟାସ୍। ନେକ୍ସଟ ହେଲା, the effluent from the secondary treatment plant is generally released into rivers and stream. ସେଇ ଯେଉଁ ଇଫ୍ଲୁଏଣ୍ଟ ଲାଷ୍ଟରେ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ରହିଗଲା, ତାକୁ ଯେଉଁ ସେକେଣ୍ଡାରୀ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଆମେ ତାକୁ ଜେନେରାଲି କେଉଁଠିକି ନା ରିଭର ଆଉ ଝରଣା, ନଦୀ ଝରଣା ଆଦିକୁ ଛାଡ଼ି ଦେଇଥାଉ। ତ ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଦେଲେ, ସେମାନଙ୍କୁ thank you. ଆଉ ଏଇଭଳିଆ ଯଦି ଆପଣ ଆହୁରି ଭିଡ଼ିଓ ପାଇବାକୁ ଚାହୁଁଥିବେ, ତା ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇ ଚାପ୍ଟରରୁ ପଡ଼ିଯାଇଛି, ସେ ବିଷୟରେ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି ରହୁଛି।